ଆହାର କେନ୍ଦ୍ର ମେଡିକାଲ ନୁହଁ, ଆମେ ଡକ୍ଟର।
କୋଣାର୍କ ମେଡିକାଲ ଏବଂ ଆହାର କେନ୍ଦ୍ର ମଧ୍ୟରେ ଦେଖିବାକୁ ମିଳିଛି ଚାରି ଯୁବକଙ୍କ ଉତ୍ପାତ। ଆଜି ଦିନ ଦ୍ୱିପହରେ ଦେଖିବାକୁ ମିଳିଛି ଏପରି କିଛି ଘଟଣା, ଯାହାକି ମାତ୍ରାଧିକ ମଦ୍ୟପାନ କରି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ଖାଦ୍ୟ ଥାଳି ଫିଙ୍ଗି ଭଙ୍ଗାରୁଜା ଏବଂ ଭେସେଲ ମଧ୍ୟରେ ସଂରକ୍ଷିତ ଥିବା ଖାଦ୍ୟଗୁଡ଼ିକୁ ଫିଙ୍ଗି ଦେଇ ଆହାର କେନ୍ଦ୍ରରେ ଗଣ୍ଡଗୋଳ କରିଛନ୍ତି ଚାରିଜଣ ଯୁବକ। ତେବେ ପୁରୀ ଜିଲ୍ଲା କୋଣାର୍କ ମେଡିକାଲର ଆହାର କେନ୍ଦ୍ରରେ କାର୍ଯ୍ୟରତ ଥିବା ଡାଳିମ୍ବ ଗରାଡ଼ି ସୁଦାର୍ଶୀ ଏସ୍ଏଚ୍ଜି ଗ୍ରୁପର ମହିଳାମାନେ ଏପରି ଅଭିଯୋଗ କରିଛନ୍ତି।
ସୁଧାଶ୍ରୀ ମଞ୍ଚରୁ ମୁଁ କହୁଛି, ସୁଧାଶ୍ରୀ ଏସ୍ଏଚ୍ଜିର। ଏଠି ଏନ୍ଏସିରେ ଆମେ ଆହାର କେନ୍ଦ୍ର ନେଇଛୁ। ଆମେ ଏଠି କାମ କରୁ ସୁଚାରୁ ରୂପେ, ସବୁଦିନ ସବୁ କାମ ଚାଲିଥାଏ। ଆଜି ହଠାତ୍ ଚାରିଜଣ ଆସି ପହଞ୍ଚିଲେ ଆମ ପାଖରେ, ଯେଉଁମାନେ ମେଡ଼ିକାଲ କେସ୍ରେ ଜଣଙ୍କର ମୁଣ୍ଡ ଫାଟି ଯାଇଥିଲା। ଆମେ ଜାଣିନୁ, ସେମାନେ ଖାଇବା ପାଇଁ ଆସିଛନ୍ତି ବୋଲି ଭାବିଥିଲୁ। ସେମାନେ ଆସି ଆମ ଲୋକ ଖାଇବା ସମୟରେ ତାଙ୍କ ଥାଳି ଫୋପଡ଼ା ଫୋପଡ଼ି କଲେ, ଅଶ୍ଳୀଳ ଭାଷାରେ ବହୁତ ଭାଷାରେ ଗାଳି ଦେଲେ ଏବଂ ଆମ ଜାଲିପଟା ହଲାହଲି କରିଦେଲା ପରେ ଆମେ ପଚାରିଲୁ କ'ଣ କ'ଣ କଥା ନା, ଏଇଟା ମେଡ଼ିକାଲରେ ଯେହେତୁ ଆଟାଚ୍ ହେଇଛି ଆଉ ଡକ୍ଟର ନାହାନ୍ତି ମାନେ ସେଥିପାଇଁ ତୁମେ ଦାୟୀ ବୋଲି ଆମକୁ ଗାଳି ଗୁଲଜ କଲେ। ଆମ ଭେସେଲ୍ ଫୋପାଡ଼ି ଦେଲେ, ଆମ ବାସ୍କେଟ୍ ଫୋପାଡ଼ି ଦେଲେ ଆଉ ବହୁତ ଗାଳି କଲେ। ଏଠି ବି ମାନେ ଭିଡ଼ିଓ ବନେଇବା ଭିତରେ କୁହନ୍ତି ଆମେ ସେଥିପାଇଁ ଦାୟୀ ନୁହଁ, ତୁମେ ସେଥିପାଇଁ ଦାୟୀ, ଆଉ ଡକ୍ଟର କାହିଁ ନାହାନ୍ତି ବୋଲି ଆମେ ବହୁତ ଗାଳି ଗୁଲଜ କଲେ। ଆଜି ଯଦି ଆମେ ଏ ଫୋପାଡ଼ା ଫୋପାଡ଼ି କରିଦେଲେ, ଆଜି ଯଦି ମର୍ଡ଼ର କରିଦେବେ, ସେଥିପାଇଁ ଦାୟୀ କିଏ ହେବ? ଆମେ ତାହେଲେ କେତେ ଦୂର ନିରାପଦ? ଆମକୁ ଗୋଟେ ସିକ୍ୟୁରିଟି ଦରକାର ଆଉ ଆମ କଥା ବି ନିହାତି ବୁଝିବା ଦରକାର। ସେଥିପାଇଁ ଆମେ ଆଜି ପୋଲିସର ଦ୍ୱାରସ୍ଥ। ହଁ, ପୋଲିସକୁ ଆମେ ଫୋନ୍ କରିଥିଲୁ, 100କୁ ଫୋନ୍ କରିଥିଲୁ, ପ୍ଲିଜ୍ ହେଲ୍ପ ମି ବୋଲି କହିଥିଲୁ, ଡାକ ପକାଇଥିଲୁ ଆସନ୍ତୁ ବୋଲି। ପୋଲିସ ଲେଟ୍ରେ ଆସିଲେ, ତଥାପି ଆମଠୁ ମନ୍ତବ୍ୟ ନେଇଛନ୍ତି। ସେ ତାର କ'ଣ କରିବେ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ସେଥିପାଇଁ ସେ ଦାୟୀ ହେବେ ନିଶ୍ଚିତ। କାରଣ ଆମେ ଯେତେବେଳେ ଆମେ ଏତେ ଲୋକ ଥାଇକି ଆମ ଭିତରେ ଆସି ପଶିକି ଆମ ଲୋକଙ୍କୁ ଯେତେବେଳେ ସେମାନେ ହଇରାଣ କରୁଛନ୍ତି, ମଦ ପିଉଛେ, ହଇରାଣ କରିବେ ଆସିକି ଏଠି କାହିଁ ହଇରାଣ କରିବେ? ସେଥିପାଇଁ ଆମ ବହୁତ ଅଶାନ୍ତି। ଆଜି ପର୍ଯ୍ୟନ୍ତ ଏ କଥା କିଛି ହେଇନଥିଲା। ଆଜି ଯେଉଁ ଘଟଣା ଘଟିଲା ସେଥିପାଇଁ ପଦକ୍ଷେପ ନେବା ନିହାତି ଦରକାର।
ତେବେ ଏହି ଘଟଣାକୁ ନେଇ ପ୍ରାୟ ଏକ ଘଣ୍ଟା ମେଡିକାଲ ମଧ୍ୟରେ ଚାପା ଉତ୍ତେଜନା ଦେଖିବାକୁ ମିଳିଥିଲା ଏବଂ ଖବର ପାଇ କୋଣାର୍କ ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ପୂର୍ବରୁ ଫେରାର ହୋଇଯାଇଥିଲେ ସେହି ଚାରିଜଣ ଯୁବକ। କୋଣାର୍କ ପୋଲିସ ଅଭିଯୋଗ ପାଇ ଅଧିକ ତଦନ୍ତ କରୁଥିବା ବେଳେ ଏବେ ବି ଭୟଭୀତ ଅବସ୍ଥାରେ ରହିଛନ୍ତି ଆହାର କେନ୍ଦ୍ରରେ କାର୍ଯ୍ୟରତ ଥିବା ଏସ୍ଏଚ୍ଜି ଗ୍ରୁପର ମହିଳାମାନେ ଏବଂ ସେମାନଙ୍କ ସୁରକ୍ଷା ପାଇଁ ସରକାର ପଦକ୍ଷେପ ନିଅନ୍ତୁ ବୋଲି ସେମାନେ ଦାବି କରିଛନ୍ତି।
ହଁ, ଖାଇସାରି ଉଠି ପଳେଇ ଆସିବ।
ପୁରୀରୁ ପ୍ରକାଶ କାଣ୍ଡିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।